ଫେମସ୍ ଓ ପପୁଲାର୍ ବିଜନେସ୍ ଟାଇକୁନ୍, ଦୁନିଆକୁ ନଚାନ୍ତି ଆଙ୍ଗୁଠିରେ। ବିଜନେସରେ ସଫଳ ହେଲେ ବିବାହରେ ବିଫଳ। ଫେମସ୍ ଓ ପପୁଲାର୍ ବିଜନେସ୍ ଟାଇକୁନ୍, ସେମାନଙ୍କର ଅର୍ଥ ଓ ଲୋକପ୍ରିୟତା ଆଧାରରେ ସମଗ୍ର ବିଶ୍ୱରେ ରୁହନ୍ତି ଲାଇମଲାଇଟ୍ରେ। ସେମାନେ ବିଜନେସରେ ସଫଳ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଅସଫଳ। ସେମାନଙ୍କ ଦାମ୍ପତ୍ୟ ଜୀବନର ଶେଷ ହୋଇଥିଲା ମହଙ୍ଗା ଛାଡ଼ପତ୍ରରେ, ଯେଉଁଥିପାଇଁ ସେମାନେ ରହିଥିଲେ ଚର୍ଚ୍ଚାରେ। ମୋଟ ଉପରେ କହିବାକୁ ଗଲେ ସେମାନେ ଏକାଠି ରହିବା ଛଡ଼ା ନିଜ ଡିଭୋର୍ସ ପାଇଁ ରହିଥିଲେ ହେଡଲାଇନ୍ସରେ। ଆଜି ଆମେ ଆପଣଙ୍କୁ ଦୁନିଆର 5 ମଲ୍ଟି ବିଲିୟନାରଙ୍କ ବିଷୟରେ କହିବୁ, ଯେଉଁମାନଙ୍କର ହୋଇଛି ଖୁବ୍ ମହଙ୍ଗା ଛାଡ଼ପତ୍ର। ଜେଫ୍ ବେଜୋସ୍, ଧନୀ କିନ୍ତୁ ରିଲେସନସିପ୍ ପାଇଁ ବର୍ବାଦ। ସବୁଠୁ ଦାମୀ ଡିଭୋର୍ସର ପକ୍ଷ ସେ। କାରଣ ଛାଡ଼ପତ୍ରକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହୋଇଥିଲା ଆମାଜନ ମାଲିକ ଜେଫ୍ ବେଜୋସ୍ ଏବଂ ତାଙ୍କ ପତ୍ନୀ ମ୍ୟାକେଞ୍ଜି ବେଜୋସ୍କୁ ନେଇ, କାହିଁକିନା ସେମାନଙ୍କର ହୋଇଥିଲା ଖୁବ୍ ମହଙ୍ଗା ଡିଭୋର୍ସ, ଯାହା ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। 2019ରେ ଜେଫ୍ ବେଜୋସ୍ ତାଙ୍କ ପତ୍ନୀ ମ୍ୟାକେଞ୍ଜି ବେଜୋସ୍ଙ୍କ ଠାରୁ ଅଲଗା ହୋଇଥିଲେ। ଏଥିପାଇଁ ମ୍ୟାକେଞ୍ଜିଙ୍କୁ ଭରଣପୋଷଣ ପାଇଁ ମିଳିଥିଲା 38 ବିଲିୟନ ଡଲାର, ଅର୍ଥାତ୍ 2.6 ଲକ୍ଷ କୋଟି ଟଙ୍କା। ରୁପର୍ଟ ମର୍ଡକ୍, ମିଡିଆ ଇଣ୍ଡଷ୍ଟ୍ରିର ବାଦଶାହ। ନ୍ୟୁଜ୍ କର୍ପୋରେସନ, ଫକ୍ସ ନ୍ୟୁଜ୍ ଏବଂ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଭଳି ଜଣାଶୁଣା କମ୍ପାନୀର ମାଲିକ ରୁପର୍ଟ ମର୍ଡକ୍। ସେ ତାଙ୍କ ପ୍ରଫେସନାଲ ଅପେକ୍ଷା ପର୍ସନାଲ ଲାଇଫକୁ ନେଇ ବେଶୀ ଚର୍ଚ୍ଚାରେ ରୁହନ୍ତି। ରୁପର୍ଟ ଚାରିଥର ବିବାହ କରି ନେଇଛନ୍ତି ଛାଡ଼ପତ୍ର, କିନ୍ତୁ ତାଙ୍କର ଗୋଟିଏ ଛାଡ଼ପତ୍ର ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା, ଯାହା ରୁପର୍ଟ ଏବଂ ଆନା ମର୍ଡକଙ୍କ ମଧ୍ୟରେ ହୋଇଥିଲା। ଆନାଙ୍କୁ ଯେତେବେଳେ 18 ବର୍ଷ ହୋଇଥିଲା, ରୁପର୍ଟ ସେତେବେଳେ ଏକ ଖବରକାଗଜରେ କାମ କରୁଥିଲେ। ଦୁହେଁ ସେତେବେଳେ ପ୍ରେମରେ ପଡ଼ି ବିବାହ କରିଥିଲେ। ଉଭୟଙ୍କର ତିନି ସନ୍ତାନ। ବିବାହର ପ୍ରାୟ 31 ବର୍ଷ ପରେ ସେମାନେ ଅଲଗା ହୋଇଯାଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ରୁପର୍ଟ ଆଲୁମିନି ବାବଦକୁ ଆନାଙ୍କୁ ଦେଇଥିଲେ 1.7 ବିଲିୟନ ଡଲାର। ବିଲ୍ ଗେଟ୍ସ, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ତାଙ୍କ ପତ୍ନୀ ମେଲିଣ୍ଡା ଗେଟ୍ସଙ୍କ ସହ ସେ 27 ବର୍ଷ ରହିବା ପରେ 2021ରେ ଅଲଗା ହୋଇଥିଲେ। ପରେ ଶୁଣିବାକୁ ମିଳିଥିଲା ଯେ ମେଲିଣ୍ଡା ବିଲ୍ ଗେଟ୍ସଙ୍କ ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ବିଷୟରେ ଜାଣିବା ପରେ ଉଭୟଙ୍କ ଭିତରେ ବିଗିଡ଼ିଥିଲା ସମ୍ପର୍କ। ତେଣୁ ସେମାନେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ରୋମାନ ଆବ୍ରାମୋଭିଚ, ଇଂରାଜୀ ଫୁଟବଲ କ୍ଲବ ଚେଲସିଆର ମାଲିକ। ଏହି ରୁଷ ବିଲିୟନିୟରଙ୍କ ଛାଡ଼ପତ୍ର ଏତେ ଟଙ୍କା ଭରଣା କରିଛି ଯେ ଯାହା ଏକ ଛୋଟ ଦେଶକୁ ବର୍ଷସାରା ଚଳାଇବ। ରୋମାନ ତାଙ୍କ ପତ୍ନୀ ଇରିନାଙ୍କଠାରୁ ଶୀଘ୍ର ଛାଡ଼ପତ୍ର ପାଇଁ ବ୍ରିଟେନରେ ଥିବା ଚାରୋଟି ବିଳାସପୂର୍ଣ୍ଣ ଘର ସହିତ 50 ମିଲିୟନ ପାଉଣ୍ଡ ଦେଇଥିଲେ। ସବୁ ମିଶାଇଲେ ବିଲିୟନ ଟପିବ। ଜ୍ୟାକ୍ ୱେଲ୍ଚ, ଜେନେରାଲ ଇଲେକ୍ଟ୍ରିକ୍ସର ପୂର୍ବତନ ଚେୟାରମ୍ୟାନ୍ ତଥା ସିଇଓ। ପତ୍ନୀ ଜେନ୍ଙ୍କ ସହ 14 ବର୍ଷ ଧରି ରହିବା ପରେ ଦୁହେଁ ଅଲଗା ହେବାକୁ ନେଇଥିଲେ ନିଷ୍ପତ୍ତି। ଏକ୍ସଟ୍ରା ମାରିଟାଲ ଆଫେୟାର୍ସ କଥା ଶୁଣି ଜେନ୍ ଜ୍ୟାକ୍ଙ୍କୁ 2003ରେ ଛାଡ଼ପତ୍ର ଦେଇଥିଲେ। ଜ୍ୟାକ୍ଙ୍କୁ ଏଥିପାଇଁ 100 ମିଲିୟନ ଡଲାର ଆଲୁମିନି ଦେବାକୁ ପଡ଼ିଥିଲା। Bureau report, Pramay News7.com।